ଫିଲ୍ମ ବା ଧାରାବାହିକରେ ପ୍ରେମିକା ପ୍ରେମିକ ଚରିତ୍ରରେ ସଫଳ ଅଭିନୟ କରୁଥିବା ଓ ଦର୍ଶକଙ୍କୁ ବାନ୍ଧି ପାରୁଥିବା ଅଭିନେତା ଅଭିନେତ୍ରୀମାନେ ବାସ୍ତବ ଜୀବନରେ କିନ୍ତୁ ପ୍ରେମରେ ବିଫଳ ହେଉଥିବା ଅନେକ ନଜିର ରହିଛି। ସେମାନଙ୍କ ଭିତରୁ ଅଭିନେତ୍ରୀ ରଶ୍ମୀ ଦେଶାଇ ଅନ୍ୟତମ। ରଶ୍ମିଙ୍କ ପ୍ରେମରେ ବିଫଳତାକୁ ନେଇ ସବୁଠି ଚର୍ଚ୍ଚା। ରଶ୍ମୀ ଦେଶାଇଙ୍କ ଘର ଆସାମରେ। ପ୍ରକୃତ ନାମ ଶିବାନୀ ଦେଶାଇ, କିନ୍ତୁ ମନୋରଞ୍ଜନ ଦୁନିଆରେ ରଶ୍ମି ନାମରେ ବେଶ୍ ପରିଚିତ ସେ। ରଶ୍ମିଙ୍କ ଜନ୍ମ 1986 ମସିହା ଫେବୃଆରୀ 13 ତାରିଖରେ। ସେ ମୁମ୍ବାଇରେ ରହି ପାଠ ପଢ଼ୁଥିଲେ। ଟୁର୍ ଏବଂ ଟ୍ରାଭେଲ୍ସରେ ଡିପ୍ଲୋମା କରିଥିବା ରଶ୍ମି ଆଞ୍ଚଳିକ ଫିଲ୍ମରେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ତାଙ୍କୁ ଯେତେବେଳେ 16 ବର୍ଷ ବୟସ, ସେତେବେଳେ 2002 ମସିହାରେ ଆସାମୀୟ ଚଳଚ୍ଚିତ୍ର କନ୍ୟାଦାନରେ ଡେବ୍ୟୁ କରିଥିଲେ। 2004 ମସିହାରେ ବଲିଉଡ ଫିଲ୍ମ ଏହେ ଲମ୍ଭେ ଜୁଦାରେ ଅଭିନୟ କରିବାର ସୁଯୋଗ ପାଇଲେ। 2006ରେ ଏକ ଟିଭି ଶୋ ରାବଣରେ ପ୍ରଥମ ଥର ଦେଖିବାକୁ ମିଳିଲା ରଶ୍ମିକୁ। ପରେ 2008ରେ ପରି ହୁଁ ମେରେ ଅଭିନୟ କରି ଦର୍ଶକଙ୍କୁ ଆକୃଷ୍ଟ କରିପାରିଥିଲେ। କିନ୍ତୁ 2009ରେ କଲର୍ସ ଚ୍ୟାନେଲରେ ପ୍ରସାରିତ ଉତ୍ତରଣରେ ମୁଖ୍ୟ ଭୂମିକାରେ ଅଭିନୟ କଲେ ରଶ୍ମି, ଯାହା ତାଙ୍କ କ୍ୟାରିୟରକୁ ନୂଆ ଦିଶା ଦେଇଥିଲା। ଛୋଟ ପରଦାରେ ତାଙ୍କର ଚିତ୍ତାକର୍ଷକ ଅଭିନୟକୁ ଲୋକେ ଖୁବ୍ ପସନ୍ଦ କଲେ। ସେଥିଲାଗି ସେ ଘରେ ଘରେ ବେଶ୍ ପରିଚିତ। ଧାରାବାହିକ ଉତ୍ତରଣରେ ରଶ୍ମିଙ୍କ ସହ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ନନ୍ଦୀଶ। ଏଥିରେ ଅଭିନୟ କରିବା ସମୟରେ ନନ୍ଦୀଶଙ୍କ ପ୍ରେମରେ ପଡ଼ିଥିଲେ ରଶ୍ମି। ଉଭୟ କିଛି ସମୟ ପାଇଁ ଡେଟିଂ କରିବା ଆରମ୍ଭ କରିଥିଲେ। 2012 ମସିହାରେ ଦୁହେଁ ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହୋଇଗଲେ। ହେଲେ ସେମାନଙ୍କ ବିବାହ ବେଶୀ ଦିନ ତିଷ୍ଠି ପାରିଲା ନାହିଁ। ମାତ୍ର 4 ବର୍ଷ ପରେ ଉଭୟ ଛାଡ଼ପତ୍ର ନେଇଥିଲେ। ପରେ ତାଙ୍କଠାରୁ 10 ବର୍ଷ ସାନ ଲକ୍ଷ୍ମୀ ଲାଲୱାନୀଙ୍କ ରଶ୍ମିଙ୍କ ଜୀବନରେ ଆସିଲେ। କିନ୍ତୁ ଏ ସମ୍ପର୍କ ବି ଅଧିକ ସମୟ ତିଷ୍ଠି ପାରିଲା ନାହିଁ। ଏହାପରେ ରଶ୍ମି ଅଭିନେତା ସିଦ୍ଧାର୍ଥ ଶୁକ୍ଳାଙ୍କ ପ୍ରେମରେ ପଡ଼ିଥିଲେ ସତ, ହେଲେ ଏହା ବି ଆଗକୁ ବଢ଼ିଲା ନାହିଁ। ବିଗ୍ ବସ୍ ସିଜିନ୍ 13 ସମୟରେ ରଶ୍ମି ଅରହାନ ଖାଁଙ୍କୁ ଭଲ ପାଇ ବସିଲେ। ଦୁହେଁ ପରସ୍ପରର ନିକଟତର ହୋଇଥିଲେ। ଯେତେବେଳେ ରଶ୍ମି ଜାଣିଲେ ଯେ ଅରହାନ ବିବାହିତ ଏବଂ ତାଙ୍କର ଏକ ସନ୍ତାନ ଅଛି, ଉଭୟ ଅଲଗା ହୋଇଗଲେ। ଏବେ ରଶ୍ମି ଅଭିନୟରୁ ଦୂରେଇ ମଡେଲିଂକୁ ବେଶୀ ଗୁରୁତ୍ୱ ଦେଉଛନ୍ତି। Bureau report, Arnika news.